ବୋଇତ ବନ୍ଦାଣ ପାଇଁ ବ୍ରହ୍ମପୁରର କୌଣସି ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବକୁ ବାରଣ କରାଯାଇଛି। ତେବେ କିଛି ଶ୍ରଦ୍ଧାଳୁ ବଡ଼ି ଭୋରରୁ ଯାଇ ସହରରେ ଥିବା କିଛି ଜଳାଶୟରେ କଦଳୀ ପଟୁଆରେ ନିର୍ମିତ ଡଙ୍ଗା ଭସାଇଥିଲେ। ତେବେ ଗୋପାଳପୁରରେ କଟକଣା ଯୋଗୁଁ ବେଳାଭୂମିକୁ ଯିବା ପାଇଁ କଟକଣା ଲଗାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କାର୍ତ୍ତିକ ପୂର୍ଣ୍ଣିମା କିନ୍ତୁ କୋଭିଡ କଟକଣା ସବୁ ଆଡ଼େ ଲଗାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଡଙ୍ଗା ଭସା ପାଇଁ ବି ମନା କରାଯାଇଛି, କିନ୍ତୁ କିଛି ଶ୍ରଦ୍ଧାଳୁ କଦଳୀ ପଟୁଆରେ ଯାଇକି ଡଙ୍ଗା ଭସେଇଛନ୍ତି। କିଭଳି ରହିଛି ତମାମ ଦୃଶ୍ୟ?
ନିଶ୍ଚିତ ରୂପେ ଦେଖୁନ୍ତୁ ଦୀପ୍ତି, ସେଇ ପ୍ରତିଫଳିତ ହେଉଛି ସେଇ କାର୍ତ୍ତିକ ପୂର୍ଣ୍ଣିମା। ଯଦିଓ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି, କିନ୍ତୁ ସରକାରଙ୍କର ଯେଉଁ କଟକଣା ରହିଛି ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଗୋପାଳପୁର ବେଳାଭୂମିରେ। କାରଣ ଗୋପାଳପୁର ବେଳାଭୂମି ଇଏ ହେଉଛି ଏମିତି ଏକ ସ୍ଥାନ ଯେଉଁଠିକି ରହିଛି ପରମ୍ପରା ରହିଛି। ଅତୀତରେ ଏଠି ସାଧବ ପୁଅମାନେ ସମୁଦ୍ର ପଥରେ ବାହାର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ତାହା ଖାଁ ଖାଁ ଲାଗିଛି। ଅତୀତରେ ଯେଉଁ ସାଧବ ପୁଅମାନେ ଯାଉଥିଲେ ତାର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଠି ଆଜିର ଦିନରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୋଇଥାଏ। ଏଠି ସେମାନେ ବୋଇତ ବନ୍ଦାଣ କରିଥାନ୍ତି, ବୋଇତ ଉତ୍ସବ ପାଳନ କରିଥାନ୍ତି। କଦଳୀ ଗଛର ଯେଉଁ ପଟୁଆ ଅଛି ତାର ସେଥିରେ ନିର୍ମାଣ କରାଯାଇଥାଏ, ବୋଇତ କରାଯାଇଥାଏ, ତାହା ଭସେଇଥାନ୍ତି। କିନ୍ତୁ ଆଜି ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ଯେହେତୁ କଟକଣା କରିଛନ୍ତି, ବାରଣ କରିଛନ୍ତି କୋଭିଡ ଯୋଗୁଁ, ସେଥିପାଇଁ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଉନେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କି ସେମାନେ ଯାଇକି ଜଳାଶୟରେ ଡଙ୍ଗା ଭସେଇବାର। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେ ଏଇ ଯେଉଁ ଗଳା ବାଟ ଅଛି, ସେ ଗଳା ବାଟରେ ମଧ୍ୟ କିଛି ଖେଳ ହେଉଛି। ଅର୍ଥାତ୍ ସରକାରଙ୍କର ନିୟମ ଥିଲେ ମଧ୍ୟ, କଟକଣା ଥିଲେ ମଧ୍ୟ ତାକୁ ଉଲ୍ଲଂଘନ କରି କିଛି ଶ୍ରଦ୍ଧାଳୁ ସକାଳୁ ସକାଳୁ ଯାଇକି ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ପାଉଛୁ। ବର୍ତ୍ତମାନ ଯେଉଁ ଗୋପାଳପୁର ବେଳାଭୂମିରେ ଯେଉଁ ଲୋକମାନେ ସମସ୍ତେ ମାନିଛନ୍ତି, ନିୟମକୁ ମାନିଛନ୍ତି, ସେ ସମ୍ପର୍କରେ ପଚାରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଏନ୍ଏସିର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, ପ୍ରତିବର୍ଷ ଆଜିର ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମୁଥାଏ, ଆଜି କିନ୍ତୁ ପ୍ରାୟ ଖାଁ ଖାଁ ହେଇଯାଇଛି।
କରୋନା ମହାମାରୀ ସମସ୍ତ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଏହା କ'ଣ, ଏହାର ଅବସ୍ଥା କ'ଣ ଏବଂ ଆମେ କିପରି ବଞ୍ଚିବା ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହେଇଯାଇଛି। ସରକାରଙ୍କର ଏ ଯେଉଁ ଘୋଷଣାନାମା ଏଠାକାର ଲୋକାଲ କମ୍ୟୁନିଟି ଏବଂ କିଛି ପାଖରେ ଥିବା ଗାଁ ଗହଳିର ଆସିଥିବା ଲୋକମାନେ କିମ୍ବା ଟାଉନର ଲୋକ ସଜାଗ ଅଛନ୍ତି ଏବଂ ଏହା 3 ଦିନ ହେଲା ତ୍ୱରାନ୍ୱିତ କରାଯାଇଛି। ଘୋଷଣାନାମାରେ ଲୋକ ଏହାକୁ ଗ୍ରହଣ କରିଛନ୍ତି, କିନ୍ତୁ ପରମ୍ପରା ସହିତ ଲୋକ ଏହାକୁ ପାଳନ କରୁଛନ୍ତି।
ନିଶ୍ଚିତ ଆମେ ଦେଖୁଛୁ ଯେ ଏଠି କାଁ ଭାଁ ଲୋକଙ୍କର ଭିଡ଼ ଅଛି, ଅର୍ଥାତ୍ ସେମାନେ ସମସ୍ତେ ଆସିଛନ୍ତି, ବେଳାଭୂମିକୁ ଆସିଛନ୍ତି ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆଉ ଯେଉଁ ପରମ୍ପରା ରହିଛି ଯେ ଜଳାଶୟରେ ଆଜିର ଦିନରେ ବୋଇତ ବନ୍ଦାଣ କରାଯାଇଥାଏ, କିନ୍ତୁ ତାହା ଆମେ ଦେଖିବାକୁ ପାଉନୁ। ବ୍ରହ୍ମପୁର ସହର କଥା ଯଦି କହିବା, କାଁ ଭାଁ କିଛି ଜଳାଶୟରେ ଆମେ ଦେଖୁଛେ ଯେ ସକାଳୁ ସକାଳୁ କିଛି ଶ୍ରଦ୍ଧାଳୁ ସେଠି ପହଞ୍ଚିଥିଲେ, କଦଳୀ ପଟୁଆରେ ନିର୍ମିତ ଡଙ୍ଗା ସେମାନେ ଭସାଣ କରିଥିଲେ। କିନ୍ତୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଆମେ ସାଧୁବାଦ ଦେବୁ ଯେଉଁମାନେ କି ସରକାରଙ୍କ ନିୟମକୁ ପାଳନ କରୁଛନ୍ତି, ଅର୍ଥାତ୍ ଘରେ ରହିଛନ୍ତି ବୋଇତ ବନ୍ଦାଣ କରିବା ପାଇଁ କିମ୍ବା ଜଳାଶୟରେ ଭିଡ଼ ଜମାଉନାହାନ୍ତି। କିନ୍ତୁ ଅନ୍ୟ ଯେଉଁମାନେ ସବୁ ଆସିଛନ୍ତି, ନିଶ୍ଚିତ ରୂପେ ସେମାନେ ବୁଝିବା ଦରକାର ଯେ ସରକାର କ'ଣ ପାଇଁ ଏଇ ନିୟମ ଲାଗୁ କରିଛନ୍ତି, କ'ଣ ପାଇଁ କଟକଣା ଜାରି କରିଛନ୍ତି। କାରଣ ବିପଦ ଆହୁରି ଟଳି ନାହିଁ, କରୋନାର ବିପଦ ଆହୁରି ଟଳି ନାହିଁ। ଏଣୁ ଯଦିଓ ପରମ୍ପରା ରହିଛି ଯେ ଆଜି ଅନ୍ୟପଟେ ଆମେ ଦେଖୁଛେ ଯେ କାର୍ତ୍ତିକ ମାସର ଶେଷ ସୋମବାର, ଏଥିପାଇଁ ବିଭିନ୍ନ ଶୈବପୀଠଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ଯଦିଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ତ ତେବେ ଦେଖିବା କଥା ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ଆସନ୍ତାକାଲିଠାରୁ ଅର୍ଥାତ୍ ପୁରା ଡିସେମ୍ବର ମାସରେ ନୂଆ ଗାଇଡଲାଇନ୍ ଗୋଟେ ଲାଗୁ କରିବେ, ସେଥିରେ ଦେଖିବା କଥା ଯେ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲା ଯାଉଛି ନା ନାହିଁ, ମନ୍ଦିର, ମସଜିଦ, ଚର୍ଚ୍ଚ କଥା କୁହନ୍ତୁ, ଗୁରୁଦ୍ୱାର କଥା କୁହନ୍ତୁ, ସେସବୁ ଖୋଲା ଯାଉଛି ନା ନାହିଁ।
ବିଲକୁଲ ପ୍ରକାଶ, ତା ଉପରେ ନଜର ରହିବ ନିହାତି ଭାବରେ। ଏବଂ ଏଇ କଟକଣା ଭିତରେ ବି ପରମ୍ପରା ରକ୍ଷା କରିବା ପାଇଁ ଯେଉଁମାନେ ବି ଡଙ୍ଗା କେବଳ ଭସେଇଛନ୍ତି ନିହାତି ଭାବରେ ଏବଂ ଯେଉଁମାନେ ଘରେ ରହିଛନ୍ତି ତାଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଦୃଶ୍ୟ ଦେଖାଉଥିଲେ ବ୍ରହ୍ମପୁରରୁ।